ଧର୍ମେନ୍ଦ୍ରଙ୍କ ପାଇଁ ବିଜେଡିର ଚକ୍ରବ୍ୟୁହ। ଧର୍ମେନ୍ଦ୍ରଙ୍କ ରାସ୍ତାରେ ବାଧା ସାଜିବେ ବବି ଓ ମାନସ। ବିଜେପିକୁ ନେଇ ଶାସକ ଦଳର କଣ ରହିଛି ଆଭିମୁଖ୍ୟ? କଥା କଥାରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଜେଡିର ବଡ଼ ପ୍ଲାନ। କେନ୍ଦ୍ରର ଜଣେ ଟାଣୁଆ ନେତା ଭାବେ ବେଶ ପରିଚିତ ଧର୍ମେନ୍ଦ୍ର। 24ରେ ଓଡିଶାରୁ ଧର୍ମେନ୍ଦ୍ର ନିର୍ବାଚନ ଲଢିବା ନେଇ ସ୍ପଷ୍ଟ ହୋଇସାରିଛି। ତେବେ ଢେଙ୍କାନାଳ ଓ ସମ୍ବଲପୁର ମଧ୍ୟରୁ ଧର୍ମେନ୍ଦ୍ର କେଉଁ ଆସନରୁ ଲଢିବେ ସେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ହରାଇବାକୁ ବିଜେଡି ଚକ୍ରବ୍ୟୁହ ରଚୁଛି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଅପେକ୍ଷା ଧର୍ମେନ୍ଦ୍ର ସମ୍ବଲପୁର ଆସନ ଉପରେ ବେଶୀ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଏହାକୁ ଆଖି ଆଗରେ ରଖି ବିଜେଡିର ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦେଇଛି ବଡ଼ ଦାୟିତ୍ୱ। ପ୍ରଣବଙ୍କୁ ସମ୍ବଲପୁରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବା ବେଳେ ମାନସ ମଙ୍ଗରାଜଙ୍କୁ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ସମାଲୋଚନା ପରେ ଜଣାପଡୁଛି ବିଜେଡିର ଆଭିମୁଖ୍ୟ। କୁହାଯାଉଥିଲା କି ନିଜ ମାଟି ଢେଙ୍କାନାଳରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର। ତେବେ ଢେଙ୍କାନାଳ ଅପେକ୍ଷା ସମ୍ବଲପୁରରେ ବିଜେପିର ସ୍ଥିତି ବେଶ ଭଲ ରହିଛି। ବର୍ତ୍ତମାନ ସେଠାରେ ବିଜେପିର ନୀତିଶ ଗଙ୍ଗଦେବ ସାଂସଦ ଅଛନ୍ତି। ଚର୍ଚ୍ଚା ହେଉଛି କି ସେ କୁଆଡ଼େ ନିର୍ବାଚନ ଲଢ଼ିବେନି, ସେହି ସ୍ଥାନରେ ବିଜେପିରୁ ଧର୍ମେନ୍ଦ୍ର ଲଢ଼ିବେ। କେନ୍ଦ୍ରୀୟ ବିଜେପିର ନିଷ୍ପତ୍ତି ଅନୁଯାୟୀ ରାଜ୍ୟସଭା ସାଂସଦମାନଙ୍କୁ ନିର୍ବାଚନ ଲଢ଼ିବେ। ବିଜେପିର ଟାଣୁଆ ନେତା ଧର୍ମେନ୍ଦ୍ରଙ୍କୁ ହରାଇବା ପାଇଁ ବିଜେଡି ତାର ସବୁ ବଳ ଲଗାଇଦେବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଧର୍ମେନ୍ଦ୍ରଙ୍କୁ ନେଇ ବିଜେଡି କେଉଁ ରଣନୀତି ପ୍ରସ୍ତୁତ କରିବ। Bureau report, Rio News.